ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବରଗୁଡ଼ିକ ଉପରେ। ଓଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣାରେ ତିନି ଜଣ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଜଳସମ୍ପଦ ବିଭାଗ ଓଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣାରେ ତିନି ଜଣ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଅନ୍ୟ ଦୁଇ ଜଣ ସହଯୋଗୀ ଫେରାର ଅଛନ୍ତି। ସମସ୍ତଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ପୂର୍ବରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ସୂଚନାଯୋଗ୍ୟ ଯେ ଅଗଷ୍ଟ 31ରେ ଘରେ କେହି ନଥିବା ବେଳେ ଦିନ ଦ୍ୱିପହରେ ଘରୁ ଚୋରି କରିଥିଲେ। ଦୁଇ ଦୁଇ ଥର ଓଏସ୍ଙ୍କ ଘରୁ ଲୁଟ୍ କରିଥିଲେ ଏହି ଲୁଟେରା। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ମଧ୍ୟ ନେଇଯାଇଥିଲେ। ଗତକାଲି ରାତିରେ ଖଣ୍ଡଗିରି ଅଞ୍ଚଳରୁ ସମସ୍ତଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ପାଖରୁ ଚୋରି ହୋଇଥିବା ଟିଭି, ସୁନା, ଟଙ୍କା, ମୋବାଇଲ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଆଜି ହେଉଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ଲୋକଙ୍କୁ ହୃତ୍ପିଣ୍ଡ ଓ ହୃଦରୋଗ ବିଷୟରେ ସତର୍କ କରାଇବା ପାଇଁ 2000 ମସିହାଠାରୁ ପାଳିତ ହେଉଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ବିଶ୍ୱରେ ପ୍ରତିବର୍ଷ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଏହି ଅବସରରେ ସଚେତନତାର ବାର୍ତ୍ତା ଦେଇଛି କେୟାର ହସ୍ପିଟାଲ। ଏଥିପାଇଁ କେୟାର ହସ୍ପିଟାଲ ପକ୍ଷରୁ ସାଇକ୍ଲୋଥନ ଆୟୋଜନ କରାଯାଇଛି। ଓଟିଭି ନେଟୱାର୍କ ଏମ୍ଡି ଜଗି ମଗନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ କେୟାର ହସ୍ପିଟାଲକୁ ବାହାରି ଚନ୍ଦ୍ରଶେଖରପୁର, ନାଲକୋ ଛକ, ଆଚାର୍ଯ୍ୟ ବିହାର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓ ଗଙ୍ଗାନଗର ଅଞ୍ଚଳ ଅତିକ୍ରମ କରିଥିଲା। ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମସ୍ତେ କିଛି ନା କିଛି ବ୍ୟାୟାମ କରିବା ସହ ସୁସ୍ଥ ରହିବାକୁ ସାଇକ୍ଲୋଥନରେ ଉପସ୍ଥିତ ଥିବା ଡାକ୍ତର ଓ ଅତିଥିମାନେ ମତ ରଖିଥିଲେ। ପରବର୍ତ୍ତୀ ଖବର, ଜାନୁଆରୀରୁ ଆରମ୍ଭ ହୋଇଥିଲା ଟିକାକରଣ। ବର୍ତ୍ତମାନ 17 ଲକ୍ଷ ଟିକା ଓଡ଼ିଶାରେ ମହଜୁଦ ଅଛି। 12,77,890 କୋଭିସିଲ୍ଡ ଟିକା ରହିଥିବା ବେଳେ 4,27,885 କୋଭାକ୍ସିନ୍ ମହଜୁଦ ରହିଛି। ଆଗକୁ ଭାରତ ସରକାରଙ୍କ ପକ୍ଷରୁ 70 ଲକ୍ଷ ଟିକା ଓଡ଼ିଶାକୁ ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକା 100% ଦିଆଯିବା ନେଇ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ପ୍ରଥମ ଡୋଜ୍ 2,18,41,081 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଏହା 70% ରହିଛି। ଉଭୟ ଡୋଜ୍ 27% ଜନସାଧାରଣ ନେଇସାରିଛନ୍ତି। ତେବେ ଆଗାମୀ ଦିନରେ ଟିକାକରଣ କାର୍ଯ୍ୟକୁ ଜୋରଦାର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।